କଟକ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ନିକଟରେ ସିଏମସି ଭେଣ୍ଡିଂ ଦୋକାନରେ ଚଢାଉ। ରାସ୍ତା କଡ଼ରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ଅଭିଯୋଗରେ ଚଢାଉ କରିଛି ସିଏମସି। ସୂଚନା ଅନୁସାରେ, କଟକ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ନିକଟରେ ସିଏମସି ଭେଣ୍ଡିଂ ଦୋକାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ ନେଇ ଅଭିଯୋଗ ହୋଇ ଆସିଥିଲା। ଏଭଳି ଅଭିଯୋଗ ପାଇବା ପରେ ସିଏମସି ଏନଫୋର୍ସମେଣ୍ଟ ଟିମ୍ ଚଢାଉ କରିଛି। ଚଢାଉ ବେଳେ ରାସ୍ତା କଡ଼ରେ ଅତି କଦର୍ଯ୍ୟ ଭାବେ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ଏହି ସମୟରେ ସିଏମସି ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ଇନ୍ସପେକ୍ଟର ଚଢାଉ କରି ତିନୋଟି ଦୋକାନକୁ ସିଲ୍ କରିଛି ଏନଫୋର୍ସମେଣ୍ଟ ଟିମ୍। ଦୋକାନଗୁଡ଼ିକରେ ଆବଶ୍ୟକୀୟ ଫୁଡ ଲାଇସେନ୍ସ ନଥିବା ଟିମ୍ ଜାଣିବାକୁ ପାଇଥିଲା। ଚଢାଉ ବେଳେ 2 କ୍ୱିଣ୍ଟାଲ ଖାଦ୍ୟ ଜବତ ହୋଇଥିଲା। ଏ ଖାଦ୍ୟକୁ ନଷ୍ଟ କରାଯିବା ସହ ଦୋକାନଗୁଡ଼ିକ ଉପରେ ଫାଇନ୍ ମଧ୍ୟ ହୋଇଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।